ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବୈଦ୍ୟୁତିକ ବର୍ଜ୍ୟବସ୍ତୁକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଏହି କ୍ଷତି ପଛର ଏକ ବଡ଼ କାରଣ ହେଉଛି ଇଲେକ୍ଟ୍ରୋନିକ୍ ଚିପ୍ସ। ଏହି ଚିପ୍ସ ତିଆରି କରିବା ପାଇଁ ପ୍ଲାଷ୍ଟିକର ବ୍ୟବହାର କରାଯାଇଥାଏ, ଯାହାକି ରିସାଇକଲ ହୋଇନଥାଏ। ଚିପ୍ସର ଭିତର ସର୍କିଟରେ କଣ୍ଡକ୍ଟିଭ ମେଟାଲ ରହିଥିବା ବେଳେ ତାହା ଏକ ଥଣ୍ଡା ପରିବେଶରେ ଇନ୍ସୁଲେଟିଂ ବେସ ଆଧାରରେ ପ୍ରସ୍ତୁତ କରାଯାଇଥାଏ। ତାହାକୁ ସବଷ୍ଟ୍ରେଟ୍ କୁହାଯାଇଥାଏ। ପ୍ରତ୍ୟେକ କମ୍ପ୍ୟୁଟର ଚିପ୍ସରେ ସବଷ୍ଟ୍ରେଟ୍ ରହିଥାଏ। ଏହି ସବଷ୍ଟ୍ରେଟ୍ ରିସାଇକଲ ହେଉନଥିବା ପ୍ଲାଷ୍ଟିକ ପଲିମରରୁ ପ୍ରସ୍ତୁତ ହୋଇଥାଏ। ଚିପ୍ସ ଖରାପ ହେବା ପରେ ତାହାକୁ ଫିଙ୍ଗି ଦିଆଯାଇଥାଏ। ଏପରି ଭାବେ ପ୍ରତ୍ୟେକ ବର୍ଷ ସାରା ବିଶ୍ୱରେ 5 କୋଟି ଟନ୍ ଇଲେକ୍ଟ୍ରୋନିକ୍ ୱେଷ୍ଟ ବାହାରିଥାଏ। ଅଷ୍ଟ୍ରିଆର ଲିନ୍ସ୍ଥିତ ଜୋହାନ୍ସ କେପ୍ଲର ୟୁନିଭର୍ସିଟିର ସାଇଣ୍ଟିଷ୍ଟ ମାର୍ଟିନଙ୍କ ମତରେ ସବଷ୍ଟ୍ରେଟ୍କୁ ରିସାଇକଲ କରିବା ବହୁତ କଠିନ ଅଟେ। ଇଲେକ୍ଟ୍ରୋନିକ୍ ୱେଷ୍ଟର ଅଧିକାଂଶ ଅଂଶ ଏଥିରେ ରହିଥାଏ। ଏହାର ମୂଲ୍ୟ ମଧ୍ୟ ବହୁତ କମ୍ ହୋଇଥାଏ। ଯଦି ଚିପ୍ସକୁ ରିସାଇକଲ କରିବା ସମ୍ଭବ ହୁଅନ୍ତା, ତେବେ ତାହାକୁ ପୁନର୍ବାର ବ୍ୟବହାର କରି ହୁଅନ୍ତା ବୋଲି ମାର୍ଟିନ କହିଛନ୍ତି। ମାର୍ଟିନ ଓ ତାଙ୍କ ଟିମ୍ ଛତୁରୁ ଏକ ପ୍ରଜାତି ଗନୋଡର୍ମା ଲୁସିଡମର ଚର୍ମରୁ ଚିପ୍ସର ସବଷ୍ଟ୍ରେଟ୍ ନିର୍ମାଣ କରିବେ। ଏହି ଛତୁ ଏକ ପ୍ରକାରର ଫଙ୍ଗସ୍ ହୋଇଥିବା ବେଳେ ଏହା ସଢ଼ା ବୃକ୍ଷମାନଙ୍କରେ ବଢ଼ିଥାଏ। ଏହି ଛତୁ ନିଜର ମାଇସିଲିୟମକୁ ବଞ୍ଚାଇବା ପାଇଁ ଚାରିପାଖରେ ମଜବୁତ ତ୍ୱଚା ନିର୍ମାଣ କରିଥାଏ। ଏବେ ଛତୁର ଏହି ସ୍କ୍ରିନକୁ ବ୍ୟବହାର କରି ଇଲେକ୍ଟ୍ରୋନିକ୍ ଉପକରଣ ପ୍ରସ୍ତୁତ କରିହେବ। ଏହି ଛତୁ ଦ୍ୱାରା ୱେରେବଲ୍ ସେନ୍ସର୍ସ ବା ରେଡିଓ ଟ୍ୟାଗ୍ସ, ଆଡାପ୍ଟିଭ କୋଠା, ଫଙ୍ଗଲ ଡିଭାଇସ୍ ତିଆରି କରିହେବ। ଏହାକୁ ରିସାଇକଲ ମଧ୍ୟ କରିହେବ। ଅର୍ଥାତ୍ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ବାହାରିବ ନାହିଁ। ଏହାର ବ୍ୟବହାର ସାଧାରଣ ବ୍ୟାଟେରୀ ଓ ଶକ୍ତିଶାଳୀ ବ୍ଲୁଟୁଥ୍ ସେନ୍ସରରେ ମଧ୍ୟ ଉପଯୋଗ କରିହେବ। ତେବେ ଇଂଲଣ୍ଡ ସ୍ଥିତ ୟୁନିଭର୍ସିଟି ଅଫ୍ ୱେଷ୍ଟର ଜଣେ ବୈଜ୍ଞାନିକଙ୍କ ମତରେ ଇତିହାସକୁ ବଦଳାଇ ଦେବା ଭଳି ତଥ୍ୟ ରିସର୍ଚ୍ଚରୁ ମିଳିଛି। ଏହାଦ୍ୱାରା ସାରା ଦୁନିଆରେ ଜଳବାୟୁ ପରିବର୍ତ୍ତନ ହ୍ରାସ ପାଇବା ସହ ପ୍ରଦୂଷଣ କମ୍ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।